ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ମୟୂରଭଞ୍ଜ ଜିଲ୍ଲା ଶୁନେଇ ଡ୍ୟାମ୍ ପାଖରେ ଅବସ୍ଥିତ ଅଛି। ତ ଦେଖିପାରୁଥିବେ, ଶୁନେଇ ଡ୍ୟାମ୍ଟା ବହୁତ ଡିଷ୍ଟାନ୍ସରେ ଅଛି। ତ ଏଠୁ ତ ଦେଖାଯାଉନଥିବ, କାହିଁକିନା ମୁଁ ଏବେ ବହୁତ ଡିଷ୍ଟାନ୍ସରେ ଅଛି। ତ ଏତେ ଡିଷ୍ଟାନ୍ସରେ ମୁଁ କାହିଁକି ଅଛି? ତ ଆମର ଏଠି ଭୋଜି ଚାଲିଛି। ତ ଦେଖନ୍ତୁ, ତ ଅଲରେଡ଼ି ଭାତ ବି ହେଇସାରିଲାଣି ଆଉ ଭାତ ହାଣ୍ଡି ଏଠି ବସିଛି। ତ ଚିକେନ୍ ଚୁଲି ଦେଖିପାରୁଛନ୍ତି କେତେ ଜୋରସେ ଜଳୁଛି, ତ ପବନ ଦେଉଛି ସେଥିପାଇଁ। ତ ବୁରା ଫୁରା ବି ଆମେ କିଛି ଆଣିନୁ, କାହିଁକିନା ଦୁଇଟା ବାଇକ୍ରେ ଆମେ ଆଜି 7 ଜଣ ଆସୁଛୁ, ସେଥିପାଇଁ ଜାଗା ହେଲାନି। ତ ଦେଖନ୍ତୁ, ତ ଚିକେନ୍ ସରିଲା ପରେ ଆମେ ସେଇ ଶୁନେଇ ଡ୍ୟାମ୍ ପାଖକୁ ଯିବୁ। ତ ଦେଖିପାରୁଥିବେ, ଏବେ ଆମର ଏଠି ଗୋଟେ ପିଲା ଏଠି ବି ଗାଧଉଛି ଜଣେ। ତ ଡ୍ୟାମ୍ଟା ଏତେ ଡିଷ୍ଟାନ୍ସରୁ ବି ଦେଖାହେଉଥିବନି, ଜୁମ୍ କଲା ପରେ ଯାହା ଟିକେ ଟିକେ ଦେଖାହେଉଛି। ତ ଏଠୁ ଭୋଜି ସାରିବା ପରେ ଆମେ ତ ଶୁନେଇ ଡ୍ୟାମ୍ ପାଖକୁ ଯିବୁ, ତ ସେଠି ଭଲସେ ଯାଇକି ଦେଖିବୁ। ତ ଲୋକମାନେ ଏଠି ବି ବହୁତ ଫିଷ୍ଟ କରୁଛନ୍ତି। ତ ଦେଖନ୍ତୁ, ଏଠି ଡିଜେ ବି ବାଜୁଛି, ବା ଗୀତ ଫିତ ସବୁ ବାଜୁଛି। ତ ଦେଖିପାରୁଥିବେ କେତେ ଲୋକ ବି ଅଛନ୍ତି। ଆଜି ହେଉଛି ଡିସେମ୍ବର 25 ତାରିଖ। ତ ଦେଖନ୍ତୁ, ଏବେ ଖାଇବା ଷ୍ଟାର୍ଟ ବି ହେଇସାରିଲାଣି। ତ ମୁଁ ଅଛି ବାକି ଏକାଥରେ ପଛକୁ ଖାଇବି, ଏମାନଙ୍କୁ ବାଢ଼ିକି ଦେଇଥିଲି। ଆଉ ଆଜି ହେଉଛି ଆମ ଶୁନେଇ ଡ୍ୟାମ୍ରେ ଭୋଜି ହେଉଛି ମୁଢ଼ି ଆଉ ମଟନ୍। ତ ଦେଖନ୍ତୁ, ଅଲରେଡ଼ି ମୁଢ଼ିରେ ଗୋଳେଇକି ପିଲାମାନେ ଖାଇବା ଷ୍ଟାର୍ଟ କଲେ। ଏ ଟୁଙ୍ଗୁରୁ ବଳଟି ଟିକେ ଖାଉନାହିଁ। ତ ଟୁଙ୍ଗୁରୁ ବଳ, କ'ଣ ହେଇଛି ରେ ତୋର? ତ ତା ହାତ କଟି ଯାଇଛି, ସେ ସେଥିପାଇଁ ଖାଇପାରୁନି, କିନ୍ତୁ ତା ମାମୁଁ ସେଠି ଗିଳି ଯାଉଛି ରାକ୍ଷସ। ତ ଫାଇନାଲି ଖାଇବା ସରିଲା ପରେ ତ ଏଇ ଯେଉଁ ଦେଖନ୍ତୁ ଡ୍ୟାମ୍, ଶୁନେଇ ଡ୍ୟାମ୍, ତ ଆମେ ସେଇ ପାଖକୁ ଯିବୁ। ତ ଦେଖୁଥିବେ, ତ ଏଠୁ ଡିଷ୍ଟାନ୍ସ ବହୁତ ବୋଲି ଦେଖାଯାଉନାହିଁ। ତ ଆମେ ଖାଇବା ସରିଲା ପରେ, ଏବେ ତ ଖାଇବା ଷ୍ଟାର୍ଟ ହେଇଗଲାଣି, ତ ଖାଇବା ସରିଲା ପରେ ତ ଆମେ ଏବେ ଯିବୁ ସେ ଡ୍ୟାମ୍ ପାଖକୁ। ତ ଦେଖନ୍ତୁ, ଖାଇବା ବି ସରିଗଲା। ତ ଏବେ ପ୍ୟାକିଂ ବି ସରିଯାଇଛି, ଏବେ ଆସୁଛନ୍ତି। ତ ଆମ ଗାଡ଼ି ବି ଏଇଠି ଅଛି। ତ ଦେଖନ୍ତୁ, ତ ଆସିଲା ପରେ ଆମେ ଯିବା ଏବେ ଡ୍ୟାମ୍ ପାଖକୁ, ଡ୍ୟାମ୍ ବୁଲିବା ପାଇଁ। ତ ଡ୍ୟାମ୍ଟା ତ ଦେଖିପାରୁଥିବେ, ଆମେ ପାଖକୁ ପାଖକୁ ଏବେ ଆସିଲୁଣି, ସେଠି ଥିଲେ ଯେତେବେଳେ ଡିଷ୍ଟାନ୍ସରେ ଥିଲେ। ତ ଆମ ପିକନିକ୍ ସ୍ପଟ୍ଟା ଦେଖନ୍ତୁ, ପୁରା ଚାରିକଡ଼ ପାଣି, ମଝିରେ ଏଇଠି ଟିକେ ଇଏ ଅଛି। ଆମେ ମଝିରେ ବସିକି ପୁରା ପିକନିକ୍ କରୁଥିଲୁ। ବହୁତ ଭଲ ପ୍ଲେସ୍। ଏଇ ଟିକିଏ ଗଛ ଆମକୁ ବହୁତ ଆଶ୍ରୟ ବି ଦେଇଛି। ତ ଦେଖନ୍ତୁ, ତ ସେଠି ଯେଉଁ ବାଉଁଶ ଗୋଟେ ଅଛି ଦେଖନ୍ତୁ, ଏଇଠି ମାଛ ବି ଧରୁଛନ୍ତି। ଆଉ 5ଟା ବେଳେ ଆସିବେ ଧରିବା ପାଇଁ। ତ ସେତେ ପର୍ଯ୍ୟନ୍ତ ଆମେ ରହିବୁନି, ଯେହେତୁ ଆମେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନୁ। ଆମେ ଯିବା ପୁଣି ଏଇପଟ ଯାଏଁ, ତ ସେଥିପାଇଁ ଆମେ ଜଲ୍ଦି ପଳାଇବୁ। ତ ସେଠି ବି ଅଲରେଡ଼ି ଗୀତ ଫିତ ବଜେଇକି ତ ଫିଷ୍ଟ କରୁଛନ୍ତି। ତ ବହୁତ ଭଲ ପ୍ଲେସ୍। ଯଦି ଆପଣ ବି ଚାହୁଁଛନ୍ତି ତ ଏ ଜାଗାରେ ପିକନିକ୍ କରିବା ପାଇଁ, ତ ବହୁତ ବହୁତ ବେଟର୍ ପ୍ଲେସ୍ ହେବ ଏଇଟା ଆପଣଙ୍କ ପାଇଁ, ଶୁନେଇ ଡ୍ୟାମ୍। ତ ଚାଲ, ଏବେ ଯିବା ଆମ ଶୁନେଇ ଡ୍ୟାମ୍ ପାଖକୁ।
ଫାଇନାଲି ଆମେ ଡ୍ୟାମ୍ ପାଖରେ ଆସିକି ପହଞ୍ଚିଗଲୁ। ତ ଆମେ ଏବେ ଡ୍ୟାମ୍ ଉପରେ ଚାଲୁଛୁ। ତ ଦେଖିପାରୁଥିବେ ଆମେ କେତେ ହାଇଟ୍ରେ ଏବେ ଚାଲିପାରୁଛୁ। ତ ଏଠି ବି ସବୁ ବହୁତ ଲୋକ ଆସିଛନ୍ତି ଆଉ ପିକନିକ୍ ବି କରୁଛନ୍ତି, ମାଇକ୍ ଫାଇକ୍ ସବୁ ବଜାଉଛନ୍ତି। ତ ଚାଲ ଦେଖିବା, ତ ଡ୍ୟାମ୍ ଉପରେ କେତେ ପାଣି ରହିଛି। ଦେଖନ୍ତୁ, ବହୁତ ବି ପାଣି ଅଛି ଆଉ ବଢ଼ିଆ ବି ଦେଖାଯାଉଛି।
ଆମେ କେତେ ଉଞ୍ଚାରେ ଅଛୁ। ଏବେ ଆମେ ଯେଉଁ ଘରକୁ ଯିବା, ସେଇ ତଳ ରାସ୍ତାରେ ଯିବା ଆମେ। ତ ଦେଖନ୍ତୁ, ଆମେ ଏବେ ଡ୍ୟାମ୍ ଉପରେ ଚାଲିଛୁ ବୋଲି କେତେ ହାଇଟ୍ ଆମକୁ ଜଣାପଡ଼ୁଛି। ଆମେ ଏବେ କେତେ ଉଚ୍ଚରେ ଅଛୁ, ମ୍ୟାକ୍ସିମମ୍ 25-30 ଫୁଟ ପାଖାପାଖି ହେବ। ତ ଦେଖନ୍ତୁ, ସୂର୍ଯ୍ୟ ବି ବହୁତ ସୁନ୍ଦର ଲାଗୁଛି ଏବେ ଅସ୍ତ ହେବା ଉପରେ। ତ ଏଇଠି ଯେଉଁ ମାଛ ଚାଷ କରୁଛନ୍ତି। ତ ଦେଖନ୍ତୁ, ଏବେ ତଳଟା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଆମେ ଏବେ ଏଇଠିକି ଯିବୁ, ଏଇଠିକି ଯାଇ ହେବ ନା? ତ ଆମେ ଏବେ ଏଇ ଜାଗାକୁ ଏବେ ଯିବୁ। ତ ଚାଲନ୍ତୁ ଦେଖିବା ସେ ଜାଗାରେ କ'ଣ ଅଛି।
ଗେଟ୍ଟା ଓନ୍ଲି କେନାଲ ପାଇଁ, ମାନେ ଚାଷବାସ କରିବା ପାଇଁ ଗେଟ୍ଟା କରାହେଇଛି। ତ ସେଠି ଆଉ ସେଠି ଅଛି, ଆମେ ଯିବା ସେପଟିକି। ତ ବହୁତ ବଡ଼ ଗେଟ୍ ଅଛି। ତ ଦେଖନ୍ତୁ, ଚାଲିବା, ଏଇ ଗୋଟିଏ ଗେଟ୍ ଆମେ ଦେଖିବା କେମିତି କ'ଣ ହେଇଛି। ତ ଫାଇନାଲି ଆମେ ସେଇ ଗୋଟିଏ ଗେଟ୍ ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ ଖାଲଟା। ତ ଅନ୍ଧାର ହେଇଛି, ତା ଭିତରେ କିଛି ଦେଖା ତ ଯାଉନାହିଁ। ତ ଏଠି ବି ସେମ୍, କିଛି ଦେଖାଯାଉନି, ଭିତରେ ଅନ୍ଧାର। ତ ଏଇ ଗେଟ୍ଟା ଅଛି, ଏଇ ଗେଟ୍ଟା ଉପରକୁ ଗଲେ, ଏଇ ଯେଉଁ ସ୍ପ୍ରିଙ୍ଗଟା ଅଛି, ତ ଉପରକୁ ଗଲେ ଗେଟ୍ ଖୋଲିବ। ଏଇ ଗେଟ୍ଟା ଯେଉଁ ଉପରକୁ ଗଲେ ସ୍ପ୍ରିଙ୍ଗ ଖୋଲିବ ନା ଗେଟ୍ଟା ଖୋଲିବ ନା ସ୍ପ୍ରିଙ୍ଗଟା ଉପରକୁ ଗଲେ?
ଉପରକୁ ଗଲେ ଟପି ହବ, ଏଟା ପାଣି ଚାଲିବ,
ସେଇ ଗେଟ୍ଟା ଖୋଲିବ।
ପାଣି ଚାଲିବ, ଟପି।
ଏଟା ସେଇ ଭିତରେ ଭିତରେ ଯାଇଛି ସେପଟିକି ନା ଏଟା?
ହୁଁ।
ତ ଏଇ ଭିତରେ ଭିତରେ ସେପଟିକି ଯାଇଛି।
ଏଟା ଟପି ହେଲେ।
ତ ରୋଡ଼ ସେପଟିକି ଗଲେ ମୁଁ ସେ କେନାଲଟା ଦେଖେଇଦେବି ଆପଣମାନଙ୍କୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ଦେଖନ୍ତୁ, ଏବେ ବହୁତ ତଳରେ ବି ପାଣି ଅଛି। ଏଇଠି ଆମେ ଗେଟ୍ ପାଖକୁ ଆସିଲା ପରେ ପୁରା ଫ୍ରଣ୍ଟ ଗେଟ୍ କେତେ ଦେଖାଯାଉଛି। ତ ଫାଇନାଲି ଏବେ କେନାଲ ଗେଟ୍ ଆମେ ଯିବା ଏବେ ବଡ଼ ଗେଟ୍ ପାଖକୁ। ତ ଚାଲନ୍ତୁ। ତ ସେଇଠି ବଡ଼ ଗେଟ୍ଟା ଅଛି। ତ ଚାଲ ଏବେ ଯିବା।
କଣ କମିଗଲେ।
ତ ଫାଇନାଲି ଆମେ କେନାଲଟା ଦେଖିବା। ସେଇ କେନାଲରେ ପାଣି ଗଲେ ଚାଷ କରନ୍ତି, ଏଇ କେନାଲରେ ପାଣି ଗଲେ। ସେଠି ଲେଖାଯାଇଛି ଶୁନେଇ ବନ୍ଧ। ତ ଗଲେ ଆମେ ସେଇଠି ଦେଖିବା। ତ ଚାଲ। ତ ଫାଇନାଲି ଆମେ ଏବେ ବଡ଼ ବନ୍ଧ ପାଖକୁ ଯିବୁ।
ଓ ମାଇ ଗଡ, ଶଳା କାର ଖଣ୍ଡେ ପାଇଛ।
ତ ଭିଉଟା ଦେଖନ୍ତୁ କେମିତି ଲାଗୁଛି ପୁରା।
ଥଣ୍ଡା ଲାଗୁଛି ନା?
ନ୍ୟାଚୁରାଲ ପୁରା ଲାଗୁଛି।
କଣ କହିଲୁ? ଇଏ ତ ଗୋଟେ ୟୁଟ୍ୟୁବର, ବଡ ୟୁଟ୍ୟୁବର ବାହାରିଲା ବାବୁ ନାଇଁ।
ତ ଦେଖନ୍ତୁ, ଆମେ ଫାଇନାଲି ଏବେ ବଡ଼ ବନ୍ଧ ପାଖରେ ପହଞ୍ଚିଗଲୁ। ଏଇଠି କେତେଟା ଗେଟ୍ ଅଛି
ପାଞ୍ଚଟା ନା ଛଅଟା
ତୁ ବି ଜାଣିନାହୁଁ ନା?
ମୁଁ ଗଣି ନାହିଁ ହେଲା, ଜାଣିଥିଲି
ତ ଦେଖନ୍ତୁ, ଆମେ ଏବେ ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ତ ବାଲଟା ଉପରକୁ ନେଇଯା, ଡ୍ୟାମ୍ ତଳକୁ ତ ଯାଇ ହବ।
ଏଇ ତଳକୁ ନା ଯାଇ ହବ, ରାସ୍ତା କୁଆଡ଼େ ମୁଁ ଏତେ ଜାଣିନାହିଁ।
ହଁ, ଫାଇନାଲି ଆମେ ଏବେ ଡ୍ୟାମ୍ ଉପରେ ଚାଲିଲୁ। ତ ଦେଖନ୍ତୁ,
ବଡ଼
ତ ଆମେ ଏବେ ସେଇ ତଳକୁ ଯିବା। ତ ତଳକୁ ବାଟ କୋଉ ପଟେ?
ଆର ପଟେ ଥିବ।
ତ ଆର ପଟେ ଚାଲ ବୁଲା।
ଯିବା ନା ତାହେଲେ।
ହଁ, ଦେଖନ୍ତୁ ଗେଟ୍।
ସୁନ୍ଦର ଲାଗୁଛି ଦେଖନ୍ତୁ। ତ ପଥର ଗୁଡ଼ା ଦେଖନ୍ତୁ, କେତେ ହ୍ୱାଇଟ୍ ପଥର ପୁରା। ତ ଆମେ ବି ସେଇ ତଳକୁ ଯିବା, ଲୋକ ବି ଅଛନ୍ତି ସେ ତଳେ। ତ ଚାଲ, ଆମେ ବି ସେଇ ତଳକୁ ଯିବା। ବାପରେ ବାପ, ଏଠି କେତେ ଖାଲ! ତ ଦେଖନ୍ତୁ, ବହୁତ ତଳେ ଏବେ ଆମେ ଏବେ ଯାଉଛୁ ତଳକୁ। ତଳକୁ ସିନା ଖସି ଯାଉଛୁ ଖୁସିରେ, କିନ୍ତୁ ଉପରକୁ ଉଠିଲା ବେଳକୁ ବି ବହୁତ କଷ୍ଟ ହେବ। ଏଠି ବି ପାହାଚ ନାହିଁ, ବହୁତ ଡିଫିକଲ୍ଟ ଓହ୍ଲାଇବା ପାଇଁ। ଏଠି ଯଦି ଗୋଡ଼ ଖସି ବି ଯିବ ନା, ଯାଇକି ସିଧା ତଳେ ପଡ଼ିବ ଗଡ଼ି ଗଡ଼ିକା। ଓହୋ, ଡର ବି ଲାଗୁଛି ଭିତରେ ଯିବା ପାଇଁ। ଯଦି ଚକା ସ୍ଲିପ୍ କରିଯିବ ନା, ସରି, ଗୋଡ଼। ଫାଇନାଲି ଆମେ ଏତିକି ତଳକୁ ପଳେଇ ଆସିଲୁ। ତ ଗେଟ୍ ବି ଦେଖନ୍ତୁ, ଗୋଟିଏ ଗେଟ୍ରେ କମ୍ ପାଣି ଛାଡ଼ିଛନ୍ତି। ଯଦି ଗୋଡ଼ ଖସିଯିବ ନା, ଯାଇକି ସିଧା ତଳେ। ଏଇଠି ପାହାଚ କରିବା ଦରକାର, ପାହାଚ ବି ସେମିତି କରିନାହାନ୍ତି। ବାଟ ନାହିଁ, ପିଲା ମାରିକି ପଳେଇ ଯାଉଛନ୍ତି। ତ ଫାଇନାଲି ଏବେ ମୁଁ ଯିବି। ଦେଖିପାରୁଛନ୍ତି ତ କେତେ ଖାଲ, ଏଇ ଖାଲ ଭିତରୁ ମୋତେ ଚିଲା ମାରିବାକୁ ପଡ଼ିବ। ପଡ଼ିଲା ପରେ ମୁଁ ସେ ତଳକୁ ଯିବି। ଗଲା ପରେ ତ ଫୁଲ୍ ଡ୍ୟାମ୍ ଆପଣମାନଙ୍କୁ ଦେଖାଇପାରିବି। ଦେଖନ୍ତୁ କେମିତି ହେଇଛି। ତ ଫାଇନାଲି ମୁଁ ଏବେ ତଳକୁ ଖସି ଆସିଲି। ଏବେ ଯିବା ଆମେ ସେଇଠିକି। ୱାଓ, ବହୁତ ମସ୍ତ ଲାଗୁଛି। ପଥର ଗୁଡ଼ା ଦେଖନ୍ତୁ, ପୁରା ହ୍ୱାଇଟ୍ ପଥର। ଫାଇନାଲି ଆମ ଗ୍ୟାଙ୍ଗଟା ଯେତିକି ଆସିଥିଲେ ତ ସେଠିକି ପଳେଇ ଯାଇଛନ୍ତି। ଏବେ ମୁଁ ଯିବି। ବାପରେ ବାପ, ଏଠି ବି ଚିଲା ମାରିବାକୁ ପଡ଼ିବ। ଦେଖିପାରୁଛନ୍ତି କେତେ ଖାଲ ଦେଖନ୍ତୁ। ତ ଏବେ ଫୁଲ୍ ଆପଣଙ୍କୁ ମାନଙ୍କୁ ମୁଁ ଡ୍ୟାମ୍ଟା ଦେଖାଇ ପାରିବି। ତ ଦେଖନ୍ତୁ, 1 ନମ୍ବର ଗେଟ୍, 2 ନମ୍ବର ଗେଟ୍, 3 number gate, 4 number gate, 5 number gate, 6 number gate. ଏଠି ଟୋଟାଲି 6ଟି ଗେଟ୍ ଅଛି। ତ ସେଠି ଗୋଟେ, ଟୋଟାଲ୍ 7ଟି ଶୁନେଇ ଡ୍ୟାମ୍ର ଗେଟ୍ ଅଛି। ତ ପାଣି ବି ପାହାଚରେ ବହୁତ ସୁନ୍ଦର ଖସୁଛି ଦେଖନ୍ତୁ। ମସ୍ତ ଲାଗୁଛି ଭ୍ୟୁଜଟା, ପୁରା ମସ୍ତ। ଦେଖିପାରୁଥିବେ, ପୁରା ନ୍ୟାଚୁରାଲ ଦେଖନ୍ତୁ। ମୁଁ ସେଇଠିକି ଯିବି, ସେମାନେ ବହୁତ ବାଟ ଗଲେଣି। ତ ଚାଲନ୍ତୁ।
ପାଣିରେ ଗୋଡ଼ ଖସିଯିବନି ତ? ଶିଉଳି ପଡ଼ିଥିବ, କାହିଁକିନା ଅହନିଶି ପାଣି ଚାଲୁଛି। ତ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଫାଇନାଲି ମୁଁ ପୁରା ଡ୍ୟାମ୍ ପାଖରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ବଟ୍ ମୋତେ ବହୁତ ସୁନ୍ଦର ଲାଗୁଛି ଏଇ ପଥର ଗୁଡ଼ାକ, ପୁରା ହ୍ୱାଇଟ୍, ମସ୍ତ ଲାଗୁଛି ପୁରା ଦେଖିବା ପାଇଁ। ତ ଦେଖନ୍ତୁ, ତ ପାଣି ଏଇଠି ଗୋଟେରେ ବାହାରୁଛି, ତ ବହୁତ କମ୍ ବି ବାହାରୁଛି, ସେମିତି ଗେଟ୍ ଛାଡ଼ି ନାହାନ୍ତି। ତ ଚାଲ, ଲିକ୍ ହେଇକି ପାଣି ବାହାରୁଛି। ତ ଦେଖନ୍ତୁ, ଲିକ୍ ହେଇକି ପୁରା ପାଣି ବାହାରୁଛି ସେଠୁ। ତ ଦେଖନ୍ତୁ, ଡର ବି ଲାଗୁଛି ଆ ଉପରେ ଚାଲିବା ପାଇଁ, କାହିଁକିନା ଶିଉଳି ପୁରା ଭରପୁର। ଦେଖନ୍ତୁ କେମିତି ଡେଇଁକି ଆସୁଛନ୍ତି ସେଠି। ତ ଆ ଭିତରେ ପୁରା ଶିଉଳି ଭରପୁର, ତ ଚାଲିବାକୁ ଡର ବି ଲାଗୁଛି। ଏବେ ପଥରକୁ ପଥର ଆମେ ଡେଇଁକି ତ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ। ତ ଆମ ପିଲାମାନେ ସେଠି, ତ ମୁଁ ବି ଏବେ ଡେଇଁବି। ତ ଚାଲନ୍ତୁ ଜମ୍ପ କରିବା ଏବେ। ଓ ମାଇ ଗଡ୍, ଫାଇନାଲି ମୁଁ ଏବେ ଜମ୍ପ କରିକି ପଳେଇ ଆସିଲି। ତ ଶିଉଳି ଏଥିରେ ଲାଗିଛି, ଚାଲିବାକୁ ବହୁତ ବି ଡର ଲାଗୁଛି ଦେଖନ୍ତୁ। ତ ଫାଇନାଲି ଏବେ ମୁଁ ପଥର ଉପରକୁ ପଳେଇ ଆସିଲି। ତ ଦେଖନ୍ତୁ ଆମ ପିଲାମାନେ କେମିତି ଫଟୋ ବି ଉଠାଉଛନ୍ତି, ଚୁଟି ଓଦା କରିକି ବି ଫଟୋ ଉଠାଉଛନ୍ତି। Hello honey bunny, pumpkin pumpkin, hello honey bunny. ତ ଫାଇନାଲି ଡ୍ୟାମ୍ ବି ବୁଲା ସରିଲା। ତ ଏବେ ଘରକୁ ଯିବା। ଇଭିନିଂ ବି ହେଇଗଲାଣି, ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନା, ଯେହେତୁ ଥଣ୍ଡା ଲାଗିବ। ପାହାଡ଼ ଏବେ ତଳକୁ ଖସିବା। ଆମେ ଏବେ ତ ପାହାଡ଼ ଉପରେ ଥିଲେ, ଏବେ ତଳକୁ ଖସିବା। ତ ଏଇଟା ଦେଖନ୍ତୁ କେମିତି ହାଇଟ୍ ହେଇଛି। ତ ଫାଇନାଲି ଆମେ ଏବେ ଗାଡ଼ି ପାଖରେ ପହଞ୍ଚିଗଲୁ। ତ ଏବେ ଘରକୁ ଯିବା। ଇଭିନିଂ ବି ହେଇଗଲାଣି, ସନ୍ଧ୍ୟା ବି ହେଇଗଲା, ଯେହେତୁ ଥଣ୍ଡା ଲାଗିବ ବହୁତ, ପାହାଡ଼ ଏବେ ତଳକୁ ଖସିବା। ତ ଜ୍ୟାକେଟ୍ ଫ୍ୟାକେଟ୍ କିଛି ବି ଆଣିନାହୁଁ। ତ ଫାଇନାଲି ଏବେ ବି ଗାଡ଼ି ଷ୍ଟାର୍ଟ ହେଲା, ବନର ବି ଷ୍ଟାର୍ଟ ହେଇଗଲାଣି।
ଶୀତ ଲାଗିବ ଏଇନା ମତେ।
ତ ଆମେ ଏବେ ଘରକୁ ଯିବା।
ଏ ଖାତା ଖୋଲିଦେବି।
ତ ଡ୍ୟାମ୍ କ୍ରସ୍ କଲା ପରେ ଭିଡ଼ିଓଟିକୁ ଏଣ୍ଡ କରିବି। ତ ଚାଲନ୍ତୁ, ଏବେ ଆମେ ଡ୍ୟାମ୍ ଉପରେ ଚାଲୁଛେ। ସନ୍ଧ୍ୟା ବି ହେଇଗଲାଣି, ଜାଣିପାରୁଥିବେ, ଶୀତ ବି ହେଇଗଲାଣି, ତ ଶୀତ ଲାଗିବ ଏବେ ଜୋରସେ। ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନାହୁଁ। ତ ଡ୍ୟାମ୍ଟି ସେଇଠି ଏଣ୍ଡ ହେବ। ତ ଏବେ ମୁଁ ଗାଡ଼ି ଚଲେଇବି ଯେହେତୁ, ତ ଭିଡ଼ିଓଟି ଆଉ କରିପାରିବି ନାହିଁ। ସୋ ସେଥିପାଇଁ ଏଇଠୁ ଏବେ ଏଣ୍ଡ କରୁଛି ଭିଡ଼ିଓଟି। ରହୁଛି ଏବେ, ଲଭ୍ you, Jay Jagannath.